ଇଣ୍ଡିଆର ଅଧିନାୟକ ପଦରୁ ବିରାଟକୁ ହଟାଯିବା ପରେ ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଏପରିକି ବିରାଟଙ୍କ ବଦଳରେ ରୋହିତଙ୍କୁ ନୂଆ ଦାୟିତ୍ୱ ମିଳିଥିବା ବେଳେ ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପରିକି ଦକ୍ଷିଣ ଆଫ୍ରିକା ଗସ୍ତରେ ଉଭୟ ବିରାଟ ଓ ରୋହିତଙ୍କୁ ଏକା ସାଙ୍ଗରେ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ ବୋଲି କୁହାଗଲା। କିନ୍ତୁ ଏହି ଚର୍ଚ୍ଚାର ଆଲୋଚନା ଭିତରେ ହିଁ ମୁହଁ ଖୋଲିଛନ୍ତି ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିରାଟ ଦକ୍ଷିଣ ଆଫ୍ରିକାରେ ଦିନିକିଆ ସିରିଜ୍ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହା ବାଦ ଦିନିକିଆ ଅଧିନାୟକ ପଦ ହରାଇବା ପଛର ପୁରା କାହାଣୀ କହିଛନ୍ତି କୋହଲି। କୋହଲି କହିଛନ୍ତି, ଟି-20 ଅଧିନାୟକ ପଦ ଛାଡ଼ିବା ପରେ ଉଭୟ ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ଭାର ସମ୍ଭାଳିବାକୁ ଚାହୁଁଥିଲି, କିନ୍ତୁ ସେମିତି ସୁଯୋଗ ମିଳିନଥିଲା। ଟେଷ୍ଟ ଟିମ୍ ଚୟନ ପାଇଁ ଚୟନକର୍ତ୍ତା ଗତ 8 ତାରିଖରେ ମୋ ସହ କଥା ହୋଇଥିଲେ। ଟେଷ୍ଟ ଟିମ୍ ଚୟନ ପରେ 5 ଜଣ ଚୟନକର୍ତ୍ତା ଦିନିକିଆ କ୍ୟାପ୍ଟେନ୍ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଥିବା ନେଇ ଜଣାଇଥିଲେ। ତେବେ ଏହି ନିଷ୍ପତ୍ତି ନେବା ପୂର୍ବରୁ ମୋ ସହ କୌଣସି ଆଲୋଚନା ହୋଇନଥିଲା ବୋଲି କହିଛନ୍ତି କୋହଲି। କୋହଲି କହିଛନ୍ତି, ଯେତେବେଳେ ମୁଁ ଟି-20 ଅଧିନାୟକ ପଦ ଛାଡ଼ିଥିଲି, ସେତେବେଳେ ବିସିସିଆଇ ଓ ଚୟନକର୍ତ୍ତାଙ୍କୁ ଏ ବାବଦରେ ଅବଗତ କରିଥିଲି। ତେଣୁ ଏହା ନେଇ ସେତେଟା ବିବାଦ ହୋଇନଥିଲା। ସେତେବେଳେ ଦିନିକିଆ ଓ ଟେଷ୍ଟ ଟିମ୍ର ଅଧିନାୟକ ରହିବାକୁ ଇଚ୍ଛୁକ ଥିବା କଥା କହିଥିଲି, କିନ୍ତୁ ଚୟନକର୍ତ୍ତା ଯାହା ନିଷ୍ପତ୍ତି ନେଇଛନ୍ତି ତାହାକୁ ମୁଁ ସମ୍ମାନ ଜଣାଉଛି ଏବଂ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କୋହଲି। ଦିନିକିଆ ସିରିଜରୁ ବ୍ରେକ୍ ନେବା ପାଇଁ ସେ ବିସିସିଆଇକୁ ସମୟ ମାଗିନଥିବା କହିଛନ୍ତି। ତାଙ୍କୁ ନେଇ ଯେଉଁ ଖବର ପ୍ରଚାର ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ। କୋହଲି କହିଛନ୍ତି, ସେ ଦିନିକିଆରେ ଅଧିନାୟକ ରହିବାକୁ ଚାହୁଁଥିଲେ, ହେଲେ ମନୋନୟନକାରୀ ତାଙ୍କ ନିଷ୍ପତ୍ତି ନେଇଛନ୍ତି, ଆଉ ଏହି ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି। ମୁଁ ଦିନିକିଆ ସିରିଜ ଖେଳିବି ଏବଂ କ୍ରିକେଟ ଖେଳୁଥିବା ପର୍ଯ୍ୟନ୍ତ ଭାରତୀୟ କ୍ରିକେଟର କ୍ଷତି ହେବାକୁ ଦେବି ନାହିଁ। ଏହା ସହ କୋହଲି କହିଛନ୍ତି, ରୋହିତ ମଧ୍ୟ ଜଣେ ଭଲ ଅଧିନାୟକ, ଆଉ ଆମ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ମଧ୍ୟ ଜଣେ ଅନୁଭବୀ କ୍ରିକେଟର। ଉଭୟଙ୍କୁ ମୋ ତରଫରୁ ସମସ୍ତ ପ୍ରକାର ସହଯୋଗ ମିଳିବ। ବିସିସିଆଇ ଯାହା ବି ନିଷ୍ପତ୍ତି ନେଇଛି ଭାବି ଚିନ୍ତି ନେଇଛି। ରୋହିତ ଆଉ ମୋ ମଧ୍ୟରେ କୌଣସି ବିବାଦ ନାହିଁ, ଆଉ ଏକଥାକୁ ବାରମ୍ବାର କହି ମୁଁ ମଧ୍ୟ ଥକିଗଲିଣି। ଏହି ସାମ୍ବାଦିକ ସମ୍ମିଳନୀ ପରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍ କୋହଲି ଖେଳିବା ନେଇ ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଝିଅର ଜନ୍ମଦିନ ପାଇଁ ପରିବାର ସହ ସମୟ ବିତାଇବା ପାଇଁ ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ବିସିସିଆଇ ଜଣାଇଥିବା କୁହାଯାଉଥିଲା। ଅନ୍ୟପଟେ ଆହତ ସମସ୍ୟା ଯୋଗୁଁ ରୋହିତ ଶର୍ମା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ବିରାଟ ଦିନିକିଆ ସିରିଜ୍ ନ ଖେଳିବା ଖବର ଆସିବା ପରେ ଦୁଇ ଅଧିନାୟକଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଥିଲା। Bureau report, Kanak news.